ସାଇଡ଼ରେ ଗୋଟେ ବଡ଼ ପୋଖରୀଟେ ଅଛି, ଜଣା ପଡ଼ୁନି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ମୁଁ ଉଠିକି ଜଲ୍ଦି ଜଲ୍ଦି ପୂଜା କରିକି ବାହାରି ପଡ଼ିଛି, ଖାଇ ବି ସାରିଛି। ତ ଆଜି ଟିକେ ଲକ୍ଷିତାକୁ ହସ୍ପିଟାଲକୁ ନେଇକି ଯିବାର ବି ଅଛି, କାହିଁକିନା ତା ଦେହ ପୁରା ଖରାପ ହେଇଗଲାଣି, ଥଣ୍ଡା ହେଇଛି ତାକୁ, ଥଣ୍ଡା ଜ୍ୱର। ତ ତାକୁ ନେଇକି ଯିବା। ଆଉ ଏବେ ଆଉ ଟିକେ ପରେ ତ ମାମୁଁ ଘରକୁ ଯିବି ମୁଁ। ଆଉ ମାମୁଁ ଘରେ କ'ଣ କ'ଣ ସମସ୍ତେ କରୁଛନ୍ତି ସେଇଠି ଦେଖିବା। ଆଉ ଚାଲନ୍ତୁ। ତ ଆଜି ଦ୍ୱିପହରେ ଏଇଠି ଆମେ ରୋଷେଇ କରିବାନି, କାହିଁକିନା ମାମୁଁ ଘରେ ଡାକିଛନ୍ତି ଖାଇବା ପାଇଁ। ଆଉ ସେଠି କ'ଣ କ'ଣ ବି ତରକାରୀ ହେବ ମୁଁ ବି ଦେଖେଇବି, ଦେଖିବେ। ଆଉ ଜାଣିଛନ୍ତି ତ ଶୀତ ଦିନରେ ଏବେ ତ ପାଗ ପୁରା ଯେମିତି ଦେଇଛି, କୁହୁଡ଼ିଆ ପାଗ। ସକାଳୁ ସକାଳୁ ଉଠିଲା ବେଳକୁ ପାଗ ଏତେ ଶୀତ ଯେ ଥଣ୍ଡାରେ ବାହାରକୁ ବି ବାହାରି ହେଉନି। ତ ପାଗ ପୁରା ଖରାପ କରିଛି, ସେଇଥିପାଇଁ ଅଧିକା ଥଣ୍ଡା ସମସ୍ତଙ୍କୁ ହେଉଛି। ମୋତେ ବି ଥଣ୍ଡା ବି ହେଇଛି, ତାକୁ ବି ଥଣ୍ଡା ହେଇଯାଇଛି ଲକ୍ଷିତାକୁ। ଆଉ ଦେଖିବା ଆଉ କ'ଣ କରିବା କ'ଣ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମାମୁଁ ଘରକୁ ମୁଁ ଯିବି। ତ ସେଠି ମାମୁଁ ଘରେ ଖାଇବା ପିଇବା ଖାଇସାରିଲା ପରେ ଦେନ୍ ଲକ୍ଷିତାକୁ ନେଇକି ଯିବାର ଅଛି ହସ୍ପିଟାଲ ବି। ତ ଭାଉଜ ବି ଆମ ସହିତ ଯିବେ ହସ୍ପିଟାଲ। ତ ଯାଇକି ହସ୍ପିଟାଲରେ ଦେଖାହେବା। ଆଉ ଏବେ ଫାର୍ଷ୍ଟ ମାମୁଁ ଘରକୁ ଯିବା। ମାମୁଁ ଘରକୁ ଯାଇସାରିଲା ପରେ ଦେନ୍ 2:30ରେ ଆମେ ହସ୍ପିଟାଲକୁ ଯିବା। ଛନ୍ତି ଦୁଇ ଜଣ, ମୁଁ ଚାଲିଛି ପଛରେ। ଏଇଟା ହେଉଛି ମାମୁଁ ଘର। ତ ଲକ୍ଷିତାକୁ ଡକ୍ଟର ଦେଖେଇବା ପରେ ଏବେ ସନ୍ଧ୍ୟା ହେଇଗଲାଣି। ଆମେ ରିଟର୍ଣ୍ଣ କଲା ବେଳକୁ ପୁରା ସନ୍ଧ୍ୟା, ମାର୍କେଟ ପୁରା ଭିଡ଼ ଅଛି, ଦେଖନ୍ତୁ। ରାତିରେ ଆଜି ଭଜା ହେବ। ତ ଲକ୍ଷିତାକୁ ହସ୍ପିଟାଲରୁ ନେଇକି ଆସିଲା ପରେ ଏଇଠି ତା ଆଈ ରୋଷେଇ କରୁଛି, ଦେଖନ୍ତୁ। ଆଉ ଏଇଠି ଇଏ ଅନେଇଛି ତା ଆଈକୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ତ ଲକ୍ଷିତାକୁ କାଲି ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ତା ଦେହ ଖରାପ ଥିଲା ଯେହେତୁ, ଥଣ୍ଡା ହେଇଛି। ତ ଆଜି ଆମେ କ'ଣ କ'ଣ ରୋଷେଇ କରିବା, ଦ୍ୱିପହର ଟାଇମ୍ ହେଇଗଲାଣି ଏବେ, ତ ଦେଖିବା ଚାଲନ୍ତୁ। ଫୁଲକୋବି ଆଉ ଏଇଠି ମଟର ଛୁଇଁ ତାକୁ ରଖିଦେଇଛି, ଏବେ କାଟିବି ପରିବା, ଦେନ୍ ବନେଇବା ଆଉ କଷା। ଫୁଲକୋବି ମଟର ଛୁଇଁ ପକେଇକି କଷା ବନେଇବା। ଆଉ ପରିବା କଟାକଟି ସରିଲା ପରେ କଥାବାର୍ତ୍ତା। ଆଉ କିଛି ତରକାରୀ କରିବା ପାଇଁ ମସଲା ଛଡ଼େଇକି ରଖିଛି। ଆଉ ଏଇଠି ମୁଁ ଏବେ ବସେଇଛି ମଟର ଛୁଇଁକୁ, ଟିକେ ଭାଜି ସାରିଲା ପରେ ଦେନ୍ ଫୁଲକୋବିକୁ ଭାଜିବି।
ବଡ଼ ଶିଳଟେ, କରେଣ୍ଟ ନାହିଁ ଯେହେତୁ ତ ଶିଳରେ ଏଇଠି ମସଲା ବାଟିବ ମମି। ଏବେ ଫୁଲକୋବି ବସେଇଛି, ଏଇଠି ମମି ଭାତ ବସେଇଛି ସେପଟ ସାଇଡ଼ରେ। ସେଇଠି ମଟର ଛୁଇଁକୁ କାଢ଼ିକି ରଖିଛି। ଫ୍ରେଣ୍ଡସ୍, ଏବେ ମୁଁ ବନେଇ ସାରିଛି ତରକାରୀ, ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ପାଣି ମରିଗଲା ପରେ ହେଇଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଟିକେ ଝିପ୍ ଝିପ୍ ବର୍ଷା ହେଇକି ଗଲା, କେମିତି ପାଗଟା ପୁରା ହେଇଛି। ଝିପ୍ ଝିପ୍ ଯେହେତୁ ବର୍ଷା ପଡ଼ିକି ଗଲା ତ ସବୁ ଓଦା ହେଇଯାଇଛି ଝିପ୍ ଝିପ୍ ବର୍ଷାରେ। ଘଡ଼ଘଡ଼ି ବି ମାରୁଥିଲା ଟିକେ ଟିକେ, ହାଲକା ହାଲକା, ବଟ୍ ଏବେ ନାହିଁ, ଏବେ କମିଗଲାଣି। ଆଉ ସେଇପଟେ ଆମର କୁନ୍ଦୁଡ଼ି ଗଛ ଲଗା ହେଇଥିଲା, ବଟ୍ କୁନ୍ଦୁଡ଼ି ହେଇନି ଏବେ। ଏଇଠି ଗୋଟେ ଆମର କଦଳୀ କାନ୍ଦି ପଡ଼ିଛି। ମମି ଏଗୁଡ଼ା ସବୁ ସଫା କରିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା ସନସେଟଟା। ସାଇଡ଼ରେ ଗୋଟେ ବଡ଼ ପୋଖରୀଟେ ଅଛି, ଜଣା ପଡୁନି। ଭିଲେଜର ନଜାରା ବହୁତ ସୁନ୍ଦର। ତ ଆମ ଘର ସାଇଡ଼ରେ ଯାହାଙ୍କ ଘର, ତାଙ୍କ ଚାରିପଟେ ପୁରା ଖାଲି କଦଳୀ ବଣ କରିଦେଇଛନ୍ତି। ଏଇପଟକୁ ସବୁ ପତ୍ର ହିଁ ପଡ଼ୁଛି ଟୋଟାଲ। ଆଉ ଆମର ସେଇଠି ମମି ଲଗେଇଥିଲା ତିନିଟା ଗଛ, ଫୁଲ ଗଛ। ଏବେ ଫୁଲ କିନ୍ତୁ ଧରିଲାଣି ଏଥିରେ। ଏଇଟା ହେଉଛି ଧଳା ମନ୍ଦାର, ଆଉ ଏଇଟା ହେଉଛି ରେଡ଼୍ କଲର୍ ମନ୍ଦାରଟା। ଦେଖନ୍ତୁ, ଏଇଟା ଘର ବ୍ୟାକ୍ ସାଇଡ଼ଟା, ପଛପଟେ। ଆଉ କେତେ ଅଳିଆ ହେଇକି ପଡ଼ିଛି, ସଫା କରି ଦେଇଛି। ଅଳିଆ ହେଇଥିଲା, କିନ୍ତୁ ଏ ଅଳିଆ ଗୁଡ଼ା ପଡ଼ିଛି ଏବେ ଏଇଠି। ଆଉ ସେଇଠି ପୋଇ ଲଗା ହେଇଥିଲା, ମାମୁଁ ଘର ଲଗେଇଥିଲେ, ଏବେ ସବୁ ଖରାପ ହେଇଗଲାଣି, ଆଉ ତ କେହି ଖାଉନାହାନ୍ତି। ଏଇଟା ବି ମାମୁଁ ଘର କଦଳୀ ଭଣ୍ଡା ପଡ଼ିଛି ଗଛରେ, ବଡ଼ଟେ ଗୋଟେ। ଏଇଟା ଆମ ତୁଳସୀ ଚଉରା। ଆଉ ଦେଖିଥିଲେ ତ ଆପଣମାନେ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଏବେ ଯେଉଁ ପ୍ରକାର ଶୀତ ହେଉଛି, ମାନେ ବର୍ଷା ହେଲା ପରେ ସେଟା କହିବା ସମ୍ଭବ ନୁହଁ, ଏତେ ଜୋର ଶୀତ ହେଉଛି। ବର୍ଷା ଶୀତ ଦିନରେ ବର୍ଷା ପାଗ ଟିକେ ଟିକେ।